ହ୍ୟାଲୋ, ଆମେ ଏବେ ମେଳା ଫେଳା ବୁଲିକି ଆସିଗଲେ, ଠିକ୍ ଅଛି। ଆମର ଏବେ ରୋଷେଇଟା ଚାଲିବ। ଟାଇମ୍ ଆସିକି 10ଟା ହେଲାଣି। ଦୀପ ଯାଇ ଚିକେନ୍ ଆଣିବା ପାଇଁ। ସିପୁ ଭାଇର ମୋର ଏଇଠି ବସିକି ପିଆଜ ଆଳୁ ଫାଳୁ ଛଡ଼ଉଛେ, ଠିକ୍ ଅଛି। ସିପୁ ଭାଇର ମୋର ବସିକି ପିଆଜ ଆଳୁ, ସିପୁ ଭାଇ ଏବେ ଆଳୁ କାଟୁଛନ୍ତି। ମୋର ଏବେ ଗୋଟେ ଦ୍ୱିପହରିଆ ତରକାରୀଟା ଥିଲା, ମୋ ପାଇଁ ରଖିଥିଲେ, ତ ମୁଁ ଏବେ ତାକୁ ଖାଇଦେଉଛି। ଖାଇସାରିଲା ପରେ ସିପୁ ଭାଇ ସାଙ୍ଗରେ ଆଳୁ କାଟିବା, ଆଳୁ ପିଆଜ କାଟିବା। ଦୀପୁ ଭାଇ ଚିକେନଟା ନେଇକି ଆନେ, ରୋଷେଇଟା ହେବ। ସିପୁ ଭାଇ, କିଛି ତ କୁହ ଗୋଟେ।
କ'ଣ କହିବା?
ବହୁତ ଦୁଃଖ।
ବହୁତ ଦୁଃଖ।
ଦୀପୁ ଭାଇ ଆମର ଚାଲିଛି। ଦୀପୁ ଭାଇ, ପିଲୁ ଭାଇ ଚିକେନଟା ନେଇକି ଆଇଲେ। ହେତିକି ଚିକେନ କୁଳେଇବ ନା ଭାଇ? କେତେ ଆଣିଛୁ?
750।
मॉस्को पैसा बर्बाद बहन चोद।
750 ଚିକେନ ଆଣିଛୁ, ମତେ ଏକଲା କୁଳେଇବନି। ସିପୁ ଭାଇ ପିଆଜ ରସୁଣ କାଟିକି ରେଡ଼ି। କହିଲା 750 ଚିକେନ ନେଇକି, ତ ନାଜ ମାଡ଼ୁନୁ ନା ଟିକେ। ସିପୁ ଭାଇର ସେତୁମପୁର ସରା ସରୁ ନାହିଁ ରସୁଣ ଅଦା ଛଡ଼ା।
ଆଳୁ କେତିକ ନେବେ କହିଦଉଛି। କେତେ ଆଳୁ ଅଛି? ଏଇଟା ତ ଗୋଟେ ଆଳୁ ନା?
ଚିରୁନୁ, ତାର ବାହାରିବ ଦେଖ କେତେ।
ଏଟା ହଉଛି ଗୋଟେ ଆଳୁ।
ହଁ।
ଏଟା କଣ ଗୋଟେ ଆଳୁ ନା?
ଦିଟା।
ଦିଟା।
ଅଢ଼େଇଟା।
ତୁ କଣ ଅଢେଇଟା ଆଳୁ କଣ କରିଛୁ ବେ?
ତିନୋଟି ଆଳୁ କାଟିଛି, ଅଢେଇଟା କଣ?
ତିନିଟା ଆଳୁ, ସାଢେ ତିନିଟା କାଟିଛି ହେଲା। ଆଳୁ କାଟିଛି ଆଉ ପିଆଜ କେତେ କାଟିଛି?
250 ଗ୍ରାମ।
ପିଆଜ 250 ଗ୍ରାମ ନେବେ ଆଉ ରସୁଣ?
ରସୁଣ ଗୋଟେ କି ଦୁଇଟା।
ଗୋଟେ କି ଦୁଇଟା କହୁନ, 200 ଗ୍ରାମ, 100 ଗ୍ରାମ।
ସେଟା କଣ ଗୋଟେ କି ଦୁଇଟା କେମିତି ମାପିବି?
ଓ ସେଟା ଭାବିନ 100 ଗ୍ରାମ ଭାବିନିଅ।
ତମେ ତ ଶଳା ଯେରକ ବତଉଛ, ଚିକେନ କେହି ଖାଇନାହାନ୍ତି।
ନା।
ପିଲୁ ଭାଇ ବ୍ୟସ୍ତ, ପିଲୁ ଏବେ ମୋବାଇଲ ଦେଖିବାରେ ବ୍ୟସ୍ତ।
ଯିଏ ନ୍ୟୁ କମର୍ସ, ଆମ ଭଳିଆ ବ୍ୟାଚଲର୍ସ ଲାଇଫ ଯିଏ ବଞ୍ଚୁଛୁ ସିଏ ଜାଣିଛି, ଯିଏ ଜାଣିନାହିଁ ଯେ ତରକାରୀ ସିଏ ୟୁଟ୍ୟୁବ ଏଇ ଭିଡିଓ
ଯେରକ ତୁ ଜାଣିନଥିଲୁ, ମତେ ଆଗରୁ ଫୋନ ମାରି ପଚାରୁ, ଶଳା ଅଣ୍ଡା ଭଜା କେରକ କରିମି।
गजब बेइज्जती है।
ମତେ ଫୋନ ମାରିବ, କହ ଅଣ୍ଡା ଭଜା କେରକ କରିମି।
ଏବେ ଯାଇ ଜାଣିନି।
ଦେଖା ତ ମୁହଁଟା ଟିକେ ଦେଖା।
ସତ କଥା ହଉଛି, ମୋ ଭଳିଆ ଯିଏ ସବୁ ଅଛନ୍ତି ତାଙ୍କୁ ଶିଖିବା ପାଇଁ ଏଇଟା ହଉଛି। ମୁଁ ଶିଖିଗଲିଣି ନାଇଁ, ମୁଁ ବି ଟିକେ ଟିକେ ଶିଖୁଛୁ। ଶିଖିଛି ମାନେ ଅଣ୍ଡା ଭଜା, ଇଏ ଭଜା ସବୁ ଶିଖିଛି, କିନ୍ତୁ ମାଂସ ଭଜା ଶିଖିନି। ମୁଁ ବି ଏବେ ଶିଖୁଛୁ, ଆପଣମାନେ ବି ଶିଖନ୍ତୁ।
ତୁ ଜଲ୍ଦି ଜଲ୍ଦି ଶିଖ ଦେନେ ଭାଉଜର ଦୁଃଖ ଦୂର ହବ।
ହଁ।
ये बड़ी अच्छी बात कही आप।
ଚୁରୁଣିଆ ଗୋଟେ କିସ କରୁଛୁ, କିସ କରୁଛୁ ଭାଇ ତୁ?
ଚିକେନଟାକୁ ଢାଳୁଛି, ମାନେ ପାଣିରେ ଧୋଇବା ପାଇଁ। ସବୁ ସ୍କିନଲେସ୍ ଚିକେନ ନା?
ସେ ଭାତଟାକୁ ଟିକେ ପାଣି ଦେଇକି ଭଲସେ ଗରମ କରିଦେ।
ଗ୍ୟାସ୍ ସେ ଭାଇ କିସ କରିବା କି?
ପାଣି ପକେଇବି?
ଗ୍ୟାସ୍ ନଗା ସରିଯାଇଛି। ଚିକେନଟା
ଦେ ପାଣି, ଦେ ପାଣି, ଦେ ପାଣି ଦେ।
ଚିକେନ ଆସିକି ରେଡି।
ଫୁଲ ଦେ। ଫୁଲ ଦେ ପାଣି, ଫୁଲ ଦେ।
ଗ୍ୟାସ୍ ବି ନଗା ହେଇଗଲା। ରୁଷିଆ ସିପୁ ଭାଇ।
ଏତିକି ଦେବି।
ଏମିତି ବୁକିଂ କଲେ କେତେ ନବ ଆଜ୍ଞା? ଆଁ କୁହ ତ।
କିଛି କିଛି ପକେଇଲା ମୁଁ ଭିଡ଼ିଓଟା ଦେଖି ଜାଣିନେବି ନା।
କହୁନୁ।
ଏବେ ପିଆଜଟା ପଡ଼ିଲା। ଏବେ ତାକୁ ଟିକେ କରେଇର ଇଏ ଗଲା ଗାଡ଼େ ଖୁସୁଲି ଖୁସୁଲି ନାହିଁ, ଆମର ଚଟଣି କରିବା ଖୁସୁଲି ନାହିଁ ନା, ଖୁସୁଲି ନା କର।
କୁସୁଲ କର, ତୋର କଥା ହେଇଗଲା, କୁସୁଲ କର। କହ।
ଚିକେନଟା ଯେତେବେଳେ ଆଣିବେ, ଆଗେ ତେଲଟାକୁ ଗରମ କରିବେ, ତେଲ ମାପ ଅନୁସାରେ ଦେବେ। ତାପରେ ପିଆଜଟାକୁ ପକେଇବେ। ତା ପୂର୍ବରୁ ଟିକେ ଜିରା ଆଉ ଲଙ୍କା ବି ଦେଇ ଦେଇଥିବେ। ତାପରେ ପିଆଜଟା ଏଇଭଳିଆ ଘାଣ୍ଟିବା। ତାପରେ ଚିକେନ ଅଛି ପଛରେ ପଡ଼ିବ।
ଗୋଟା ମସଲା ନାହିଁ, ନହେଲେ ପକାଇଥାନ୍ତା।
ହଁ, ଆହୁରି ଗୋଟା ମସଲା ନାହିଁ।
କି ଉଲ୍ଟା ପାଗଲା କଥା କୁହେ।
ମୁଁ ଟିକେ ଜାଣିନି, କମେଣ୍ଟ କରିଦଉଛୁ ଆଉ।
ସିପୁ ଭାଇ ପୁରା ପ୍ରଫେସନାଲ ରୋଷିଆ ଆମର। ଭାତ ହାଣ୍ଡି ବସେଇ ଦେଇଛନ୍ତି ସେଠି।
ଏବେ ଭାତ ଅଛି ନା ତୋର?
ହଁ।
ଭାତ ଅଛି, ମୁଢ଼ି କି ଚିକେନ ଆଜି ନା କିଛି ମୁଢ଼ି କି ଚିକେନ।
ମୁଢି ଚିକେନ।
ରେ, ଆରେ ରନ୍ଧା ସରିଗଲା କି? ଚାଲିଛି।
ତୁ ତ ଆଇଛୁ ମେଳା ବୁଲତେ ଆଉ।
କଣ ରନ୍ଧା ଚାଲିଛି? ଏବେ ପିଆଜଟାକୁ ସନ୍ତୁଳା ଚାଲିଛି, ଦେଖିପାରୁଥିବେ। ବହୁତ କଷ୍ଟ କରୁଛି ଇଏ। ବହୁ ହଳଦୀ ପଦାରୁ ଆସିକି ଏଠି ରେମୁଣା ରୋଷେଇ କରୁଛୁ, ବହୁତ କଷ୍ଟ। କାହିଁକି ଏବେ ଗାଇଜ କ'ଣ ପଡୁଛି ଦେଖିବା। ଏବେ ଅଦା ରସୁଣ ପଡ଼ିଲା ପେଷ୍ଟ, ଆପଣ ବି ପକେଇ ପାରିବେ। ଯିଏ ନ ଶିଖିଛି, ମୋ ଭଳିଆ ଗଧ, ସିଏ ଏବେ ଶିଖିପାରିବେ। ଏବେ କେ ସାଇମ୍ର ଟିକେ ପିଆଜ ନାଲିଆ ହେଲା ପରେ, ଆପଣ ମାନେ ସିଝି ଆସିଲା ପରେ, ବେଶୀ ନାଲିଆ କରିବେନି, ନହେଲେ ମୋ ଭଳିଆ ପୋଡ଼ି ପୋଡ଼ା ଦେବେ ପିଆଜ।
ଏତେ ବୁଝେଇ କୁହନି, ଏତେ ବୁଝେଇ କୁହନି, ସେ ବେଶ ଭଲ ଦବେ ଜାଣିଦେବେ।
ନା, ବେଶୀ ଭଲ ବି ବୁଝେଇବା ଠିକ ନୁହେଁ ଆଜିକାଲି। ଆପଣମାନେ ଜାଣିଥିବେ ଟିକେ ଟିକେ। ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାପରେ ଆପଣଙ୍କୁ ଆହୁରି ଭଲ ଭାବରେ ପିଆଜ କେତେବେଳେ ପଡ଼ିଲା, ପିଆଜ କେତେବେଳେ ନାଲିଆ ହେଲା, ଇଏ କେମିତି କାହିଁକି ହେଉଛି, ଆମେ ଟୋଟାଲ ଡିଟେଲ ଜଣେଇବୁ। ଆଉ ଏଇ ଯେ ଛୁଆଟାକୁ ଦେଖୁଛନ୍ତି, ଏଟା ପ୍ୟାର କମାରା ଧୋକା।
ଦୁଃଖ ମୋ ଭାଗ୍ୟରେ ଲେଖା।
ବ୍ରେକଅପ୍ ହେଇଛି ଏବେ ରିସେଣ୍ଟଲି।
ଦୁଃଖ।
ତ ବହୁତ ଦୁଃଖରେ ଅଛି।
ବେଶୀ ଭାଇ, ଟମାଟୋ କାଟିଲ?
ଟମାଟୋ ନାହିଁ, ସରି ଗାଇଜ, ଆମେ ଟମାଟୋ ମାର୍କେଟିଂ କରତେ ଭୁଲି ଯାଇଛୁ। ଆର ଥର ବେଳକୁ ଟମାଟୋ ପକେଇକି ଦେଖିବୁ। ଏବେ ଚାଲିଛି। ତ ଗାଇଜ, ମୁଁ ଟିକେ ପଳେଇଥିଲି ଗେମ୍ ଖେଳତେ ବୋଲି ଇଏ ରୋଷେଇ ବନ୍ଦ କରିଦେଇଛି। ଭାଇ ଦେଖ, ଏବେ ଗ୍ୟାସ୍ ଲଗାଉଛି। କ'ଣ କହିବେ, ମୋ ବିନା ଏମାନେ ପୁରା କିଛି କରିପାରିବେନି। ଏ ହେ, ପିଆଜ କ'ଣ ପୋଡ଼ିଗଲା କିରେ? ନାଇଁ ଗୋ, ନାଇଁ ଗୋ, ଦର୍ଶକ ବନ୍ଧୁ, ପିଆଜ ଅଛି। ଏ ଥାଉ, ତ ମାଣ୍ଡୁ ଛାଡ଼ିଦେଲା, ଛାଡ଼ିଦେଲା, କ'ଣ କହୁଛୁ ତୁ? ଆଉ ଗୋଟେ ମାଣ୍ଡୁ ପଟେଇବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ଯିଏ ବି ଦେଖୁଛନ୍ତି,
ମହୋତ୍ସବ ନାଗିଛି, ଆଉ ଗୋଟେ ମାଣ୍ଡୁ ପଟେଇବା,
ପଟେଇବା, କିସ ଅଛି?
ଦର୍ଶକ ବନ୍ଧୁ, ହଳଦୀ କେତେ ପକେଇଲ?
2 ଚାମଚ।
2 ଚାମଚ ହଳଦୀ, 2 ଚାମଚ। ଦର୍ଶକ ବନ୍ଧୁ, 2 ଚାମଚ ହଳଦୀ ପଡିଛି। ଆଉ ଲଙ୍କା?
ହଁ, ଲଙ୍କା ତ ଛେଞ୍ଚା ପକାଇ।
ହଁ, ଲଙ୍କା ଏବେ ଆମେ ଆଇବା।
ଲାଇଟ୍ କମ ବୋଲି ହଳଦୀ ଦେଖାଉନି।
ଲାଇଟ୍।
ଆଉ ଟିକେ ବେଶ।
ଆଉ ଟିକେ, ଆଉ ଟିକେ, ଆଉ ଗୋଟେ ଚାମଚ ପଡିଲା ଦର୍ଶକ ବନ୍ଧୁ।
ତରକାରୀ ନା ଏଟା ଘାଣ୍ଟ ତରକାରୀ? ଆଜି ଘାଣ୍ଟିଆ ତରକାରୀ ରାନ୍ଧି କରି ଖାଇବ, ଚିକେନ ଘାଣ୍ଟ। ବେଶ ଶିବୁ ଭାଇ, ଶିବୁ ଭାଇ, ମୁଢି ପୁରା ଟାଣ ତ ମୁଢି କି।
ଭାତରା କାଟିବୁ, ଭାତରା ଖରାପ ହବ।
ଭାତ ପୋଡିକି ନିଆଁ ହେଇଗଲା।
ଭାତ ବି ଆମର ପୋଡ଼ିଗଲା। ଆମ ଛୁଆ କଣ କରୁଛି ଆମେ ଦେଖତେ ପଡିବ। ଏ କଣ ମସଲା କଣ ରେଡି ହେଇଗଲା ଗାଇଜ? ମସଲା ରେଡି। ଏବେ ଲୁଣ ପଡୁଛି, ଗୋଟେ ଠିପି, ଦୁଇ ଠିପି, ତିନି ଠିପି, ତିନି ଠିପି ଲୁଣ ପଡୁଛି ଗାଇଜ। ଆପଣମାନେ ଜାଣି ନିଅନ୍ତୁ, ରଖି ନିଅନ୍ତୁ, ମନେ ରଖି ନିଅନ୍ତୁ, ତିନି ଠିପି ପଡୁଛି। ଯିଏ ଜାଣିଛି ଭଲ କଥା।
ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଗାଇଜ। ଏବେ ଆମେ ଆଇବା ଆଉ ଗୋଟେ ଟପିକ ଉପରକୁ। ଟିକେ ଉଠି ଦେଖ, ଦେଖ, ମାଣ୍ଡୁ ଛେଉଟ ଲୋକଟାକୁ ଟିକେ ଦେଖା, ଉଠା ଟିକେ ମୋର। ଇଏ ହଉଛି ମାଣ୍ଡୁ ଛେଉଟ ଲୋକ। ବ୍ରେକଅପ୍, ରିସେଣ୍ଟଲି ବ୍ରେକଅପ୍ 4-5 ଦିନ ହେଲା ହେଇଛି।
ଦୁଃଖ ମୋ ଭାଗ୍ୟରେ ଲେଖା।
ଆରେ ନା।
ଗାଇସ୍।
ତାଇ ବର୍ତ୍ତମାନ ଟିକେ ଆଳୁ କତିକି ପଳେଇବା। ଆଳୁ ପଡ଼ିଲା। ଏବେ ଆଳୁଟାକୁ ଭଲ କିନା ଫେଣ୍ଟା ହଉଛି। ଏବେ ଦେଖନ୍ତୁ, ଆଳୁଟାକୁ ଭଲ ଫେଣ୍ଟା ହଉଛି।
ଗରମ ମସଲା।
ଗରମ ମସଲା ପଡ଼ିବ।
ଉଲ୍ଟା ଉଲ୍ଟା ପକଉଛି, ଡାଳି ଦେଇଛି ନା।
ଗାଇଜ, ଇଏ ଗରମ ମସଲା ପୁରା ଢାଳି ଦେଇଛି। ଆପଣ ମାନେ ସେ ଭୁଲ କରିବେନି। ଏଇ ଛୁଆଟା ଗରମ ମସଲା।
ଚିକେନ ମସଲା।
ଚିକେନ ମସଲା।
ରସଗୋଲା ହାତରେ ନେଇ ପକେଇବା।
ଏବେ
ଏଇଟା କମ ପଡିବ, ଏଇଟା କମ ପଡିବ, ଏଇଟା କମ ପଡିବ।
ଏବେ ହାତରେ ଦେଖନ୍ତୁ କେତିକ ଦରକାର ଚିକେନ ମସଲା, ସେହି ଅନୁସାରେ ଗରମ ମସଲା ବି ସେତିକି ପକେଇବେ। ଗାଇଜ, ଆପଣମାନେ ଯେତିକି ଦେଖୁଛନ୍ତି ସେତିକି ଅନୁସାରେ ପକେଇବେ। ଏଇଟା ଆମେ 500 ଚିକେନ ଆମେ ଦେଖିବୁ ଆପଣ। ଓ କି ବାସ୍ନା, ଇଏ ହେଇଗଲା, ମଧୁର ହେଇଗଲା, ମଧୁର।
ରୁଚି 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 ଦରକାର।
ନା, ଫୁଟଣ ବେ। ଏଇଟା ଏଇନେ ଜିରା ଗୁଣ୍ଡ ଏଇ।
ଆରେ, ଭଲ ଜିନିଷଟା ତମେ ପକେଇବ, ଏଟା କିନ୍ତୁ ପୁରୀ ଛଣା ବାଲା ପକେଇବ। ମାଲଟା ପକେଇବ।
ବହୁତ ବହୁତ ମନ ଦେଇକି କାମ।
ଏଇଟା ଶିକ ମୋ ଭିତରେ ପକା।
ଏଇଟା ଶିଖ ଗାଇଜ, ଏଇଟା ବି ଶିଖ। ମୁଁ ବି ଶିଖୁଛି, ଆପଣମାନେ ବି ଶିଖନ୍ତୁ। ଏମିତି କରିକି ପକେଇବେ, ଗୋଟେ ନ୍ୟୁ ଷ୍ଟାଇଲ। ଏଟା ଗୋଟେ ନ୍ୟୁ ଷ୍ଟାଇଲ, ସାପ ହାତ ପକା ଷ୍ଟାଇଲ।
ଆଉ କିଛି ଅଛି? ହଳଦୀ ଆଉ ଥରେ ପକେଇବା କି? ଚଳ ଆଜି।
ଏବେ ଆମେ ଟିକେ ପାଣି ଦବୁ, ପାଣି ଟିକେ ମିଶେଇବୁ। ପାଣି ଦେଖନ୍ତୁ ପଡୁଛି।
ମସଲାଟା ଯେତେ କଷିବ ସେତେ ଟେଷ୍ଟ।
ହଁ ଗାଇଜ, ତାଙ୍କ ଭିତରେ କଥା ଚାଲିଛି ଯେ ମସଲା ଯେତେ କଷିବୁ ସେତେ ଭଲ।
ତୁ ବଳଗା କଥା।
ଇଏ ଗ୍ୟାସ୍ ବନ୍ଦ କରିଦଉଛି ଏଇ ଛୁଆଟା। ହେଲା, ରାତି ହେଲାଣି 10ଟା 14, କିନ୍ତୁ ଆମର ଚିକେନ ଏବେ ପଡ଼ିଲା। ଆଜି ପାଦେ ଖାଇବା 11ଟା 11:30 ବେଳେ, ଶୋଇବା ସରିଗଲାଣି ଗୋଟେ ଖଣ୍ଡେ ବେଳେ ସେ ଶୁଆଯିବ, ଖାସ୍ ଏଇ ଛୁଆଟା ପାଇଁ।
11:30 ବେଳେ ଖାଇକି ଗୋଟେ ବେଳେ ଶୋଇବୁ, କିସ କରିବି ଆଉ?
ଆଉ ମଝିରେ ଦେଢ଼ ଘଣ୍ଟା ଇଏ ଛୁଆଟା, ଇଏ ତ ମାଣ୍ଡୁ ସହିତ ଗପିବ। ମୁଁ ତ ମାଣ୍ଡୁ ଛାଡୁ ଲୋକ ଆଉ।
ମାଣ୍ଡୁଆ।
ନା ଗାଇଜ, ଏସବୁ ଭୁଲ କଥା, ଏସବୁ ଛାଡ଼ିଦିଅ। ଏବେ ଆମେ ସବୁ କଷା ଉପରେ ଟେଷ୍ଟ କରିବା। କଷା ହେଲେ ମୋତେ କହିବ ଟିକେ, ମୁଁ ଟିକେ ଟେଷ୍ଟ କରିବି।
ଯେହେତୁ 450 ମାଂସ ଆଣିଛୁ, କଷା ଖାଇବା ଆଉ ଟିକେ ହେଲେ।
ଗାଇଜ, ଏସବୁ କଥାକୁ, ଆକ କଥାକୁ ସବୁ ସ୍କିପ୍, ମାନେ ଆପଣମାନେ ଧ୍ୟାନ ଦିଅନ୍ତୁନି, ସବୁ ମୋ କଥା ଧ୍ୟାନ ଦିଅନ୍ତୁ। ଏମିତି ଏମିତି ରାନ୍ଧିବେ, ଏମିତି ଏମିତି କରିବେ। ଗାଇଜ, କ'ଣ ହେଲା, କ'ଣ ହେଲା କି ଛୁଆ?
ଚିକେନ ପୁଡ଼ି।
ହେ, ଚିକେନ ତଳି ନା କି ହେଲା? ଗାଇଜ, ଆପଣ ବେଶୀ ସମୟ ଇଏ ଟିକେ ଢାଙ୍କଟା ଦେଲେ ଆପଣ ବେଶୀ ସମୟ ରଖିବେନି, ଟିକେ ଚିକେନଟାକୁ ଦେଖୁଥିବେ। ଏବେ ଚିକେନ ତଳି ଲାଗିଛି ବୋଲି ପାଣି ଟିକେ ଦେଉଛନ୍ତି, ହାଲକା ହାଲକା ପାଣି।
ତାଟିଏ ପାଣି ଦବ।
ନା, ତାଟିଏ ପାଣି ଦେବେନି ଗାଇଜ, ହାଲକା ପାଣି ଦେବେ, ଯାହାକି ମାନେ
ନା ନା, ତାଟିଏ ପାଣି।
ରୁଷିଆ କ'ଣ, ତୁ ନା ମୁଁ?
ମୁଁ।
ସରି ଗାଇଜ, ରସିଆ ସିଏ, ତା ଅନୁସାରେ କଥାଟା ମାନନ୍ତୁ।
ଚିକେନ ଯଦି ଖାଇବାର ଅଛି ତାଟିଏ ପାଣି ଦବ, ନହେଲେ ନାହିଁ ଅଙ୍ଗରା ଖାଇବ। ଖୁସୁଣି ଦେଇନାହାନ୍ତି, ମୋତେ କମ୍ଫର୍ଟେବଲ ଲାଗୁନି ରୋଷେଇ କରୁତେ।
ଖୁସୁଣି ଅଛି, ନବୁ?
କାଇଁ ଦେ।
ଇଏ ଗୋଟେ ନ୍ୟୁ ପ୍ରୋସେସ୍ ଆମ ଛୁଆ କରୁଛି, ମାନେ ହୋଟେଲ ଫୋଟେଲ ବୋଧେ ଏଇଭଳିଆ ପ୍ରୋସେସ୍ କରାଯାଏ ନା କ'ଣ? ଛୁଆ କୋଉଠି ଶିଖିଲୁ କି? ଏବେ ଗାଇଜ, ଏବେ ଆମେ
ଏବେ ଢାଙ୍କୁଣା ମରାଗଲା।
ହଁ।
ତାପରେ ଟିକେ ସିଝିବ।
ହଉ।
ସିଝିଲେ ଫେର ଆଉ ଥରେ ଢାଙ୍କୁଣା ଖୋଲା ହବ, ଫେର ଘାଣ୍ଟା ହବ, ଫେର ଆଉ ଟିକେ ଢାଙ୍କୁଣା ମରା ହବ, ଫେର ଟିକେ
ହଉ। ଆପଣ ତ ଭିଡ଼ିଓ ତ ସବୁ କହିଦେଲେ, ଆଉ କ'ଣ ଆଗକୁ କ'ଣ ରହିଲା?
ହଉ ରଖ।
ଛୁଆ, କ'ଣ ଚିକେନ୍ ହେଇଗଲାଣି?
ତୁ ଯାଇ ତ ବୋଉ ସାଙ୍ଗରେ କଥା ହ।
ଆରେ ହେ, ମୁଁ ଟିକେ କ'ଣ ପଳେଇଗଲି। ଚିକେନ୍ ଗାଇଜ ପାଖାପାଖି ହେଇ ଆସିଲାଣି ନା କ'ଣ? ପାଖାପାଖି ଚିକେନ୍ ହେଇ ଆସିଲାଣି। This is new style chicken ରନ୍ଧାର। ଏମିତି ଆମର ଥାଉ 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 ଥାଉ, ତୁମେ ଆଉ ଏମିତି ଷ୍ଟାଇଲ୍ କରିଦିଅ। ଆମ ଛୁଆ ପରେ ଚିକେନ୍ ଦୋକାନଟା ଗୋଟେ ଖୋଲିବ। କ'ଣ ନାଁ ଦେବୁ?
Jaydev chicken centre.
Jaydev chicken centre. ଥଡ଼ିରେ chicken କରୁଛୁ ତୁ, ପୁରା ଖାଇତେ ଦେବୁ, ତୁ ପୁରା ରାନ୍ଧି ଖାଇତେ ଦେବୁ, ଭଲ ରାନ୍ଧୁ। ସତ କହୁଛି ଗାଏ, ସତ କହୁଛୁ ଭାଇ ବନ୍ଧୁ ଭଉଣୀମାନେ, ମାଉସୀମାନେ, ମଉସାମାନେ, ପିଇସୀମାନେ, ପିଉସାମାନେ।
ଏ ମଟର ଚଲା, ପାଣି ଦେ।
ବହୁତ ଭଲ ତରକାରୀ ରାନ୍ଧେ।
ଡାଇରେକ୍ଟ
ଏବେ ଗାଏ ଦେଖିବା।
ମଟର ଚଲେଇକି ପାଣି ଦେଇଦେଲା।
ପାଣି ଆମର ପଡ଼ିଗଲାଣି, ଏବେ ହବ ପାଖାପାଖି।
ପିଲୁଆ କେଇଠି ଆସିଛନ୍ତି ଟିକେ ପଚାର।
ତମେ ଇଏ ହେଉଛି ବର୍ବାଦିଆ ଲୋକ ହେଲା।
ଏଇଟା ଲେଗ ପିସ୍, ଲେଗ ପିସ୍ଟା।
ହଁ। ବହୁତ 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 ବଢ଼ିଆ ପାଣି ଢଳା ହେଇଛି। ଏବେ ପାଖାପାଖି କେତେ ସମୟ ସିଝିଲା ପରେ ଛୁଆ ପାଣି ଲଗେଇଲୁ?
ଜମା ରଙ୍ଗ ଦେଖାନି, ଖାଇବା ଲୋକ ଖାଇବ, ଏତେ ରଙ୍ଗ।
ଏ ଲୁଣ ସେ ଟିକେ ଚାଖିଲା, କ'ଣ ଲୁଣ ହେଇନି ନା କ'ଣ, ଆଉ ଟିକେ ଲୁଣ ପଡ଼ିବ। ଗୋଟେ ଟେପି, ଦୁଇ ଟେପି ପଡ଼ୁଛି, ଆହୁରି ଗୋଟେ ଟେପି। କ'ଣ କେତେ କମ୍ ଲୁଣ ଦେଇଥିଲ ନା କ'ଣ? ତ ଦର୍ଶକ ବନ୍ଧୁ, ଏଠି ବହୁତ କମ୍ ଲୁଣ ଦେଉଛନ୍ତି। ଏବେ ପକେଇକି ଇଏ ଘାଣ୍ଟି ଦେବ ପାଖାପାଖି, ତାପରେ ଫୁଟି ଆସିଲେ ଚିକେନ ରନ୍ଧା ହେଇଗଲା।
ତେଲରେ ରନ୍ଧା ହେଇନି ଚିକେନ।
ଆଉ?
ଗୁଆ ଘିଅରେ।
ଏଠି ଗୁଆ ଘିଅର ଚିକେନ ରନ୍ଧା ହେଇଛି। ଗୁଆ ଘିଅ, ଗୁଆ ଘିଅର ସତ ରନ୍ଧା ହେଇଛି ଗୁଆ ଘିଅ?
ହଁ।
ଏ ଗୁଆ ଘିଅରେ କ'ଣ ଚିକେନ ରନ୍ଧା ହେଉଛି ମୁଁ ଜାଣିପାରୁନୁ। ଗୁଆ ଘିଅରେ ବି।
ଦେଶୀ କୁକୁଡ଼ାକୁ ଗୁଆ ଘିଅ।
ଦେଶୀ କୁକୁଡ଼ାକୁ ଗୁଆ ଘିଅ।
ଦେଶୀ କୁକୁଡ଼ାକୁ ଗୁଆ ଘିଅ।
ଦେଶୀ କୁକୁଡ଼ାକୁ ଗୁଆ ଘିଅ।
ଚିକେନ କଷା।
ଚିକେନ କଷା।
ତା ସାଙ୍ଗକୁ ମୁଢ଼ି।
ତମ ଗାଁରୁ କିଏ ରାନ୍ଧିଥିଲା ନା ଚଟୁ ସହିତ ଖୁସୁଣି?
କାହାର ଗାଁ ରାନ୍ଧି ନୂଆ ରାନ୍ଧୁଛୁ।
ଦେଖିପାରୁଥିବେ।
ଏରକ ଖାଲି ଚାଉମିନ ଦୋକାନ ଦେଖିଥିବେ।
ଛୁଆ, ଏବେ କ'ଣ ପଡ଼ିଲା କି? ଆଉ ଟିକେ କ'ଣ କସୁରୀ ମେଥି, ମେଥି ପତ୍ର ପଡ଼ିଲା ଭାଇ, ମେଥି ପତ୍ର। ଆପଣ ବି ଦେଖିପାରିବେ, ପାଖାପାଖି ଫୁଟି ଆସିଲାଣି।
ଏଇଟା ହେଲା ବଣ୍ଡ, ଚିକେନର ବଣ୍ଡ ପିସ୍ଟା।
ଚିକେନର ବଣ୍ଡ ପିସ୍।
ପ୍ରସ୍ତୁତ ହେଇଗଲା ଗରମ ଗରମ ଦେଶୀ କୁକୁଡ଼ା ଗୁଆ ଘିଅ ସାଙ୍ଗେ ଚିକେନ। କିଏ ଖାଇବ ଆସ।